ରାଜଧାନୀରେ ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ ଘଟଣାରେ ଆକ୍ସନ। 8 ଜଣଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ପୋଲିସ ଉପସ୍ଥିତ ରହିଥିଲା ମାରପିଟ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ସକାଳ 10ଟା 50ରେ ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଯିବେ ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ଭୁବନେଶ୍ୱରରେ ରିହର୍ସାଲ, ପୁରୀରେ ମକ୍ ଡ୍ରିଲ୍। ଖୋର୍ଦ୍ଧା ଜଟଣୀ ବାଇପାସ୍ ନିକଟରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଅଭିଯୁକ୍ତ ନାଁରେ ରହିଛି ହତ୍ୟା ମାମଲା। ସେପଟେ ବାଲିପାଟଣା କୁଳିନ୍ତରା ଗାଁକୁ ଧଳା ଜହର କିଣିବାକୁ ଯାଇଥିବା 3 ଯୁବକଙ୍କୁ ବାନ୍ଧିଲେ ମହିଳା। ଧୂଳିମୟ ଜାଗମରା ଟ୍ରାଫିକ୍ରୁ ଗଣ୍ଡମୁଣ୍ଡା ଏବଂ ନୂଆ ଏୟାରପୋର୍ଟ ରୋଡ୍ ଧୂସର ଦେଖାଯାଉଛି ରାସ୍ତାଘାଟ। ଅଣନିଶ୍ୱାସୀ ପିଲାଠୁ ବଡ଼ ଘରୋଇ ଠିକା ସଂସ୍ଥାର ମନମାନି ପାଇଁ ହଇରାଣ ହେଉଛନ୍ତି ଲୋକେ। କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲାଣି ଦାବି। କଟକ ନୌବାଣିଜ୍ୟ ସଂଗ୍ରହାଳୟରେ ଦୁଇଦିନିଆ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ। ଓଡ଼ିଶାର ସାମୁଦ୍ରିକ ଇତିହାସ ଉପରେ ଆଲୋଚନା। ପ୍ରସ୍ତୁତ ହେବ ମ୍ୟାରିଟାଇମ୍ ଟ୍ରାଡିସନ୍ 2047 ପାଇଁ ଭିଜନ ଡକୁମେଣ୍ଟ। କାର୍ଯ୍ୟକ୍ରମରେ ଏକ୍ସପର୍ଟଙ୍କ ସହ ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ। ଧର୍ମମାସ କାର୍ତ୍ତିକ ପରେ ଜମିଛି ଛାଡ଼ଖାଇ। ବାରରେ ପଡ଼ିଥିବାରୁ ଆମିଷ ବଜାରରେ ନାହିଁ ନଥିବା ଭିଡ଼। ମାଛ, ମାଂସ, କଙ୍କଡ଼ା, ଚିଙ୍ଗୁଡ଼ି ଖାଇ ପାଟିରୁ ଛଡ଼ାଇଲେ ଅରୁଚି। ରାଜଧାନୀରେ 4 କୋଟି ଟଙ୍କାର ବେପାର ହୋଇଥିବା ଆକଳନ। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି Cuttack in Cuttack theme park. Guru Nanak Datan ସାହିବରେ ଗୁରୁବାଣୀ ପାଠ, ସାମିଲ ହେଲେ ଜିଲ୍ଲାପାଳ। କାଲି କଦମ ରସୁଲ ପ୍ରତିକୃତି ଆଗରେ କବାଲି ପରିବେଷଣ କରିବେ ଅଜମେରର କବାଲି ଗ୍ରୁପ।